କହିଲେ କବୀର ଦାସ କେଡ଼େ ସୁନ୍ଦର ନିର୍ଯାସଟେ ଦିଅନ୍ତି। କହିଲେ 20-20 में जो न होता वो क्या होता है। ମାଲୋ, କଟକ ଜିଲ୍ଲାର ଆଜ୍ଞା ଇଏ ଝାଡ଼େଶ୍ୱରପୁର ବୋଲି ଗୋଟିଏ ବିଶାଳକାୟ ଗାଁଟି ଅଛି, ଯୋଉଠି ହିନ୍ଦୁ ମୁସଲମାନ ଭାଇ ଭାଇ ହେଇକି କେଡ଼େ ସୁନ୍ଦର ଭାଇଚାରା ଭାବ ନେଇ ଆଜ୍ଞା ପାଲା ପେଣ୍ଡଲରେ ଯଦି ଆପଣ ପାଲା ପରିବେଷଣ କରନ୍ତି, ଯେତିକି ହିନ୍ଦୁ ଲୋକ ଥିବେ ସେତିକି ମୁସଲିମ ଭାଇ ମଧ୍ୟ ବସିକି କାନ ଡେରିକି ଶୁଣୁଥିବେ। ରାମାୟଣ ହଉ, ମହାଭାରତ ହଉ, ଯଦି କୋଉଠି କୌଣସି ଜାଗାରେ ଟିକେ ତ୍ରୁଟି ପରିଲକ୍ଷିତ ହୁଏ, ଗୋଟେ ମୁସଲିମ ଭାଇ ଉଠି ପଡ଼ିକି କହିବ, ଭାଇ ନା ଏଇଟା ଭୁଲ ଆପଣ କହିଲେ ନାଇଁ। ତେଣୁ ଆଜ୍ଞା ସଙ୍ଗେ ସଙ୍ଗେ, କାରଣ ସେମାନେ ମନ ଦେଇକି ଶୁଣନ୍ତି ନାଇଁ। ତେଣୁ ଆମକୁ ସେଠି ଓଡ଼ିଆ ସହିତ କିଛି ହିନ୍ଦୀର ମଧ୍ୟ ପ୍ରବାଦ, କବୀର ଦାସଙ୍କର ନିର୍ଯାସ କିଛି ପଢ଼ିବାକୁ ପଡ଼େ ନାଇଁ। ସେଇ କବୀର ଦାସଙ୍କର ଲେଖା କଣ କହିଲେ? କହିଲେ 20-20 में जो न होता वो क्या होता है। कहला माघ फाल्गुन में जो न खाता वो क्या खाता है। माघ फाल्गुन में जो न खाता
क्या खाता है।
20-20 में जो न होता क्या होता है। माघ फाल्गुन में जो न खाता वो क्या है।
खाता
माघ फाल्गुन में खाता वो क्या
खाता है।
चैत्र वैशाख में जो न सोता वो क्या सोता है। चैत्र वैशाख में जो न सोता क्या सोता 20-24 में जो न होता वो क्या होता है।
है।
20-24 में जो न होता क्या होता
है।
मैं यार अर्थ कौन? कहले 20-24 में जो न होता वो क्या होता है। नहीं ତୁ କଣ ବୁଝୁଛୁ କହିଲୁ? କହିଲା ଯେତେବେଳେ ମା ପୁଅ ଝିଅଙ୍କର ବୟସ 20ରୁ 24 ବର୍ଷ ହେଇଯିବ, ବାପା ମା ମାନେ ତାଙ୍କର ହାତକୁ ଦି ହାତ କରିବା ପାଇଁ ଆଜ୍ଞା ଚିନ୍ତା କରିବା ଆବଶ୍ୟକ ନାଇଁ। 20ରୁ 24 ବର୍ଷ ଭିତରେ ପିଲାମାନଙ୍କୁ ଆଜ୍ଞା ବିବାହର କରିଦେବା ଉଚିତ। ବର୍ତ୍ତମାନ ଯୁଗର ପିଲାମାନେ ମା ମନ ଦେଇ ପାଠ ପଢୁଛନ୍ତି, ତେଣୁ ବାପା ମା ମାନେ ଚିନ୍ତା କରୁଛନ୍ତି ପୁଅକୁ 27-28 ବର୍ଷ ହେଲେ ବାହାଘର କରିବା। କାହିଁକି ମା ନା ପିଲାଟି ପାଠ ପଢି ଆତ୍ମନିର୍ଭରଶୀଳ ହେଲା ପରେ, ଦି ପଇସା ରୋଜଗାର କଲା ପରେ ତାକୁ ଯଦି ଆଣି ଗୋଟେ ସ୍ତ୍ରୀ ଦିଅନ୍ତି, ତାହେଲେ ସେ ସୁଖରେ ଚଳେଇ ପାରିବ ନାଇଁ। କହିଲେ ପୁଅକୁ ସେଦିନ ଅନ୍ଧୁଣୀ ମାର ପୁଅକୁ ଯେତେବେଳେ 20 ବର୍ଷ ହେଲା, ସେ ତା ନିଜ ପରିଚିତ ଲୋକମାନଙ୍କୁ କହିଲା, ଦେଖ, ତେଣୁ ଯୋଉ ଯୋଉ ଲୋକମାନଙ୍କୁ କହିଲା, ସେମାନେ କହିଲେ ଠିକ ଅଛି ମା, ମୋଟେ ବ୍ୟସ୍ତ ହନି, ଆଉ ପାତ୍ରୀଟେ ମିଳିଲେ ଆମେ ତୋତେ ନିଶ୍ଚିତ କହିବୁ ନାଇଁ। ତେଣୁ ମା କିଛି ଦିନ ପରେ ଅନ୍ଧୁଣୀ ମାକୁ ଜଣେ ପ୍ରସ୍ତାବ ଦେଇଛି। ପ୍ରସ୍ତାବ ଦେଲା ପରେ ଆଜ୍ଞା ସେ ପୁଅଟି ସହିତ ସେ ଝିଅର ବାହାଘର ହେଇଛି ନାଇଁ। ଗୋଟେ ମଧ୍ୟସ୍ଥି ମା ଝିଅଟେ ଠିକ କରି ଆଣି ଅନ୍ଧୁଣୀ ମାକୁ ଦେଲା। ଅନ୍ଧୁଣୀ ମା କହିଲା, ଧନରେ ମୁଁ ତ ଦେଖିପାରୁନି, ତୁ ଯାହା ଦେଖିଛୁ, ଯଦି ମୋ ଭଲ ବୋଉଟେ ହେଇଥାଏ, ଝିଅଟି ଯଦି ଭଲ ହେଇଥାଏ, ମୋ ପୁଅ ସହିତ ମୁଁ ବାହାଘର କରିଦେବି। ମା ସେଇ ଝିଅ ସହିତ ପୁଅର ବାହାଘର ମଧ୍ୟ ହେଇଗଲା। ବାହାଘର ଯେତେବେଳେ ସରିଛି ଆଜ୍ଞା, ଦିନ ପରେ ଦିନ ଗଲା, ମାସ ପରେ ମାସ ଗଲା, ବର୍ଷ ପରେ ବର୍ଷ ବିତିଗଲା, ମା 5 ବର୍ଷ ହେଇଗଲା। 5 ବର୍ଷ ହେଲା ବୋହୂ ଆସିଲାଣି, ଅନ୍ଧୁଣୀର ବୋହୂ ଆସିଲାଣି, କିନ୍ତୁ ପିଲା ଛୁଆ କିଛି ଜନ୍ମ ହଉନି ନାଇଁ। 5 ବର୍ଷ ବିତିଗଲାଣି, ଅନ୍ଧୁଣୀର ବୋହୂର ଗର୍ଭରୁ ସନ୍ତାନଟିଏ ଜନ୍ମ ହେଲା ନା। ମା ଯେତେବେଳେ ଆଜି ପିଲାଟିର ମା ଡାକ ଶୁଣି ପାରୁନି ଅନ୍ଧୁଣୀର ବୋହୂ, ଗାଁ ଲୋକମାନେ ଟୁବୁରୁ ଟାବୁରୁ ହେଲେ, କଥୋପକଥନ ହେଲେ। କଣ କହିଲେ? କହିଲେ ଏଟା 5 ବର୍ଷ ହେଇଗଲାଣି, ଇଏ ଅନ୍ଧୁଣୀଟା ବୋହୂ ଖୋଜିକି ଆଣିଲା, ତାର ପିଲା ଛୁଆ କିଛି ହଉନି, ଏଟା ଗୋଟେ ବନ୍ଧିଆ ନାରୀ, ଇଏ ପିଲା ଛୁଆ ଜନ୍ମ କରିବାର ସାମର୍ଥ୍ୟ ଇଏ ବୋହୂ ପାଖରେ ନାହିଁ। ନାଇଁ କହିଲେ ରେ, ଅନ୍ଧୁଣୀଟା କେତେ କଷ୍ଟ କରି ତା ପୁଅକୁ ମଣିଷ କରିଥିଲା। ନାଇଁ, ଭାବିଥିଲା ପୁଅକୁ ବା ଦେଇକି ଆଜ୍ଞା ବୋହୂଟିଏ ଆଣି ନାତି ନାତୁଣୀ ଖେଳେଇବ, କିନ୍ତୁ ଆଜ୍ଞା ନାତି ନାହିଁ କି ନାତୁଣୀ ନାହିଁ। ନାଇଁ, ତେଣୁ ଆଜ୍ଞା ଟୀକା ଗୋବିନ୍ଦ ଚନ୍ଦ୍ରରେ, ଇଏ ଟୀକା ଗୋବିନ୍ଦ ଚନ୍ଦ୍ରରେ ଯଶୋବନ୍ତ ଦାସ କେଡ଼େ ସୁନ୍ଦର ପଦଟିଏ କହନ୍ତି। କଣ କହିଲେ ଯଶୋବନ୍ତ ଦାସ? କେଡ଼େ ସୁନ୍ଦର ଟୀକା ଗୋବିନ୍ଦ ଚନ୍ଦ୍ରମା ନାହିଁ, ଘରେ ଘରେ ସମସ୍ତେ ପଢୁଥିଲେ। ଏବେ କେବଳ ପାଲା କଳାକାର ମାନେ ନିଜର ପେଟକୁ ପୋଷିବା ପାଇଁ କବିମାନଙ୍କୁ ବଞ୍ଚେଇକି ରଖିଛନ୍ତି। ନାଇଁ, ସେଇ ଟୀକା ଗୋବିନ୍ଦ ଚନ୍ଦ୍ରରୁ ଗୋଟିଏ ପଦ କଣ କହିଲେ ନା, ଅନ୍ଧୁଣୀ ବୋହୂ ବିଷୟରେ ସମସ୍ତେ କହୁଛନ୍ତି। କଣ କହୁଛନ୍ତି? କହିଲେ ଅପୁତ୍ର ନାରୀ ରାଜା ଡାଳ ଧରଇ, ଇଏ ସେ ଡାଳ ଛିଡ଼ି ପଡ଼ଇ। ଅପୁତ୍ର ନାରୀ ଯେ ପିଣ୍ଡେ
ବସଇ, ସେ ପିଣ୍ଡା ମାରା ହୁଅଇ।
ସମସ୍ତେ ଆଜ୍ଞା କଥୋପକଥନ କଥାବାର୍ତ୍ତା ହେଲେ, ଅପୁତ୍ରକ ନାରୀ ଯେ ଡାଳ ଧରଇ ସେ ଡାଳ ଭାଙ୍ଗି ପଡ଼ଇ। ଯାହାର ଯୋଉ ନାରୀର କୌଣସି ସନ୍ତାନ ସନ୍ତତି ନଥାନ୍ତି ଆଜ୍ଞା, ସେଦିନ ଯଶୋବନ୍ତ ଦାସ ଟୀକା ଗୋବିନ୍ଦ ଚନ୍ଦ୍ରରେ ପ୍ରମାଣ କଲେ ଯେ କି ସେ ଯୋଉ ଡାଳ ଧରିବ ସେ ଡାଳ ଭାଙ୍ଗିଯିବ, ଯୋଉ ପିଣ୍ଡାରେ ଅପୁତ୍ରକ ନାରୀ ବସିବ ସେ ପିଣ୍ଡାଟା ଆଜ୍ଞା ମାରା ହବ। ଆଉ କଣ ହୁଏ ନା, ଅପୁତ୍ରକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଁ ଲୁଚଇ।
ଲାରେ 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 ଲା ଲା।
ଅପୁତ୍ରକ ନାରୀ ସୂର୍ଯ୍ୟକୁ ଚାହିଁଲେ ସୂର୍ଯ୍ୟ କଳଙ୍କ ଲାଗ।
ଓଇ ଲାରେ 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 ଲା ଲା।
ଅପୁତ୍ରକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଁ ଲୁଚଇ। ମନ୍ଦିର ଭିତରେ ଦେବତା ମାନେ ଲୁଚି ଯାଆନ୍ତି, ଅପୁତ୍ରକ ନାରୀମାନଙ୍କର ମୁଖକୁ ଦେଖନ୍ତି ନାହିଁ। ନାଇଁ, ଆଉ ସୂର୍ଯ୍ୟଙ୍କୁ ଯଦି ଅପୁତ୍ରକ ନାରୀ ଚାହିଁ ଦିଏ ତାହେଲେ ସୂର୍ଯ୍ୟଙ୍କ ଦେହରେ କଳଙ୍କ ଲାଗିଯାଏ। ହେ ମୋର ବିଦ୍ୱାତ୍ମନ ଆଜ୍ଞା, ଅନ୍ଧୁଣୀ ମାର ଦୁଃଖ କହିଲେ ନ ସରେ। 5 ବର୍ଷ ଭିତରେ ବୋହୂର ପିଲାଟିଏ ଜନ୍ମ ହଉନି, ମାର ମନ ଭାରି ଦୁଃଖ ହେଇଗଲାଣି। ନାଇଁ, ଏକଥାକୁ ପ୍ରତିଟି ମୁହୂର୍ତ୍ତରେ ଅନୁଭବ କରୁଛି ଅନ୍ଧୁଣୀର ପୁଅ। ନାଇଁ, ଦେଖିଲା ଘରର ଦାରିଦ୍ରତା ମା ଦିନକୁ ଦିନ ବଢି ଲାଗିଛି, ବଢିବାରେ ଲାଗିଛି। ନାଇଁ, ଦୁଇରେ ମୋ ସ୍ତ୍ରୀଟାକୁ ମୁଁ 5 ବର୍ଷ ହେଲା ଆଣିଲିଣି, ତାର ଗର୍ଭରୁ ପିଲା ଛୁଆ ଜନ୍ମ ହଉନାହିଁ। ନାଇଁ, ଦୁଃଖରେ ଦିନେ ଅନ୍ଧୁଣୀର ପୁଅ ଗୋଟିଏ ଗଛ ମୂଳରେ ବସି କାନ୍ଦୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି। ନାଇଁ, ଭଗବାନଙ୍କୁ ଡାକୁଛି। କେମିତି ଡାକିଲା?
କେମିତି?
ଅଭିନ୍ନ ସୁନ୍ଦର କରମଳାଚନ୍ଦ୍ର ଠାକୁର ଅଭିରାମ ପରମହଂସ କଲମ କଲେ କେଡ଼େ ସୁନ୍ଦର ପଦ।
ଆହା, ଭାବ।
ଗଛ ମୂଳରେ ବସି ପିଲାଟି ନିଜର ଦୁଃଖକୁ ଭୁଲିବା ପାଇଁ ଭଗବାନଙ୍କୁ ଡାକୁଛି। ନାଇଁ, କେମିତି ଡାକିଲା? କହିଲା, ହୃଦୟ ଦେବତା ମୋର
ଓ
ଏ ଜୀବନ
ସର୍ବସରେ ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ।
କି ଉପାୟରେ ତୁମ୍ଭଙ୍କୁ କରିବ ଅନ୍ଧୁଣୀ ପୁଅଟା ମାଲୋ କାନ୍ଦି କରି ଭଗବାନଙ୍କୁ ପ୍ରାର୍ଥନା କରୁଛି। ଏଇ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା ବେଳେ ଆଜ୍ଞା ଜଣେ ବାବାଜୀ ଲୋକ, ଜଣେ ସାଧୁ ଲୋକ ଆଜ୍ଞା ସେଇ ବାଟ ଦେଇ ଚାଲି ଯାଉଛନ୍ତି।
ବେଳେ
ମାଲୋ ଜଣେ ବାବାଜୀ ଲୋକ ସେଇ ବାଟ ଦେଇକି ଯାଉଛନ୍ତି। ଯେତେବେଳେ ବାବାଜୀ ଲୋକଟିଏ ଯାଉଛି ଆଜ୍ଞା, ନଜର ପଡ଼ିଗଲା ଗଛ ମୂଳରେ କିଏ ଜଣେ ଯୁବକଟିଏ କାନ୍ଦୁଛି। ନାଇଁ, ତେଣୁ ଆଜ୍ଞା ସାଧୁ ଯିଏ, ମା ସାଧୁ କିଏ?
ସାଧୁ ଯେ ଯାହାର ଦାଢି ଅଛି, ଗୋଟେ ମୁଣି ପକାନ୍ତି ପାଖର, ଗାଁ ଗାଁ ବୁଲନ୍ତି, ହାତ ଦେଖନ୍ତି।
ହଁ, ସେଇ ହଉଛି ସାଧୁ। ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଲେ ସାଧୁ କିଏ?
ସାଧୁ କିଏ
କହିଲା ସାଧୁ ଯେ ମଳୟ ପବନ,
ମଳୟ ପବନ, ସାଧୁ ଯେ ମଳୟ ପବନ, ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ, କରଇ ଚନ୍ଦନ, କାଷ୍ଠକୁ।
କହିଲା ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। କାଠକୁ ଯିଏ ଚନ୍ଦନ କରିପାରେ ସେ ହଉଛି ସାଧୁ। ନାଇଁ, କହିଲେ ଧନ, ଆରେ ତୁ କାନ୍ଦୁଛୁ କାହିଁକି?
କାନ୍ଦୁଛି ଆଜ୍ଞା, ଆପଣ ତ ସାଧୁ ଲୋକ ସବୁ ବୁଝିପାରୁଥିବେ। ତଥାପି ମୁଁ ଆଜ୍ଞା କାନ୍ଦିବାର କାରଣ ହଉଛି ଆଜକୁ ଅନେକ ଦିନ ହେଲା ବିବାହ ହେଲା ପରେ ମୋ ସ୍ତ୍ରୀର ଗୋଟେ ପିଲାପିଲି ହଉନାହାନ୍ତି, ବାର ଲୋକ ବାର କଥା କହୁଛନ୍ତି।
ହଁ,
ମୁଁ ଏଇ କଥାକୁ ଚିନ୍ତା କରି ବସି କାନ୍ଦୁଛି।
କହିଲା ଗାଁ ଲୋକ ବା ପ୍ରତି କୋଣ ଅନୁକୋଣରେ ଲୋକମାନେ ମତେ ନିନ୍ଦା କରୁଛନ୍ତି। ମୁଁ 5 ବର୍ଷ ହେଲା ବିବାହ କରେନି, ମୋ ସ୍ତ୍ରୀର ଗର୍ଭରୁ ପିଲାଟିଏ ଜନ୍ମ ହଉନି, ଆଉ ଦାରିଦ୍ରତା, ଏ ଦରିଦ୍ର ମୋ ପାଖରୁ ଛାଡ଼ିକି ଯାଉନି।
ଯାଉନି, ଦିନେ ଖାଇଲେ 2 ଦିନ ଉପବାସ।
ଓଳିଏ ଖାଇଲେ 2 ଦିନ ଉପାସ ମୁଁ ରହୁଛି।
ହଁ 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 ବାବା,
ତେଣୁ ବାବା ସେଇ ଦୁଃଖରେ ମୁଁ କାନ୍ଦୁଛି।
କାନ୍ଦୁଛି କାନ୍ଦୁଛି ବାବା। ହଁ ବାବା, ହଁ ବାବା।
ରେ ଧନ, ତୁ କାନ୍ଦିଲେ ସବୁ ସମସ୍ୟାର ସମାଧାନ ହବନି, ଉପାୟ ଅଛି।
ତାହେଲେ ଉପାୟ କଣ ବାବା? ଅଛି ବାବା, କହୁନାହାନ୍ତି ବାବା।
ନାଇଁ ମାଲୋ ଅତିବଡ଼ି ଜଗନ୍ନାଥ ଦାସ ପୁନଃ ପ୍ରମାଣ କଲେ, କହିଲା ଉଯୋଗ ବଳେ ସର୍ବସିଦ୍ଧି ହୋ, ସର୍ବସିଦ୍ଧି,
ସର୍ବସିଦ୍ଧି ଉଦକ ବଳେ ସର୍ବସିଦ୍ଧି ହୋ, ସର୍ବସିଦ୍ଧି
ଉଯୋଗ ବଳେ ସର୍ବ ଜାଣିବ ଏଉ ମହାବିଧି ହୋ।
ହୋ ବିଧି।
କହିଲେ ଉଦ୍ଯୋଗ ବଳେ ସର୍ବସିଦ୍ଧି। ଧନ, ଏ ଗଛ ମୂଳଟାରେ ବସିକି ଯଦି କାନ୍ଦୁ ତାହେଲେ କୌଣସି ସମସ୍ୟାର ସମାଧାନ ହବନି।
କଣ କରିବି ବାବା, ମୁଁ ତ କିଛି ବୁଦ୍ଧି ଦେଖାଯାଉନି।
କେବଳ ଯଦି ତୁ ଉଦ୍ଯୋଗ କରୁ, ଉଦ୍ଯୋଗ ଅର୍ଥ ଉଦ୍ୟମ, ଉଦ୍ୟମ ଅର୍ଥ ଚେଷ୍ଟା, ଯଦି ଚେଷ୍ଟା ଜାରି ରଖୁ ତାହେଲେ ତ ଦାରିଦ୍ରତା ନିଶ୍ଚିତ ଲାଘବ ହବ। ଚାଣକ୍ୟ ଗୋଟେ ସୁନ୍ଦର ଶ୍ଳୋକଟିଏ ରଚନା କଲେ, କହିଲା ଉଦ୍ୟମେନ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ ୟ ନହି ସୁପ୍ତସ୍ୟ ସିଂହସ୍ୟ ୟେ ପ୍ରବିଶନ୍ତି ମୁଖେ ମୃଗା। କହିଲେ ଧନ, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ।
ମନରଥେ
ତମ ମନର ଅଭିଳାଷକୁ, ମନର ଇଚ୍ଛାକୁ ଯଦି ପରିପୂର୍ଣ୍ଣ କରିବା ପାଇଁ ଚାହୁଁଛ ତାହେଲେ ତମେ ଆତ୍ମଚେଷ୍ଟା କରିବାକୁ ପଡ଼ିବ।
କଣ କରିବି ମତେ ତ ବୁଦ୍ଧି ଦେଖାଯାଉନି।
ଯେମିତି ଧନ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ଗୋଟିଏ ସିଂହଟିଏ ଯଦି ଗଛ ମୂଳରେ ଶୋଇକି ରହେ, ସେ ସିଂହର ମୁହଁରେ ଖାଦ୍ୟ ହରିଣ ଆସିକି ତା ପାଟି ଭିତରେ ପଶିଯିବ କି? ପଶିବ? ତେଣୁ ସିଂହ ଯଦି ମାଂସାଶୀ ପ୍ରାଣୀ, ତେଣୁ ସିଂହକୁ ଖାଇବାକୁ ହେଲେ ସେ ହରିଣକୁ ଗୋଡ଼େଇବାକୁ ପଡ଼ିବ। ସେମିତି ବିନା ଶିକାରରେ ହରିଣ କେବେ ସିଂହ ପାଟି ଭିତରେ ପଶିଯିବନି।
ନା।
ଯଦି ତୋର ଦାରିଦ୍ରତାକୁ ତୁ ଦୂରୀଭୂତ କରିବା ପାଇଁ ଚାହୁଁଛୁ ଏବଂ ତୋ ସ୍ତ୍ରୀର ପିଲାଟି ହେବା ପାଇଁ ଚାହୁଁଛୁ, ମୁଁ ଯାହା କହିବି ତୁ କରିବୁ?
ଆଜ୍ଞା, କହୁନାହାନ୍ତି ବାବା, ମୁଁ ତ ସେଇ କଥା ଭାବୁଛି। ଆଉ
ଜଣେ ଅଛନ୍ତି ଶ୍ରେଷ୍ଠ, ଯିଏ ଅଳପକେ ଆନନ୍ଦିତ ହେଇଯାଆନ୍ତି, ଅଳପକେ ଖୁସି ହେଇଯାଆନ୍ତି, ସେ ହେଉଛନ୍ତି ଦେବଦେବ ମହାଦେବ।
ହଁ ହଁ, ଓ ମହାଦେବ ମହାଦେବ।
ତୁ ମହାଦେବଙ୍କ ପାଖକୁ ଯା, ମହାଦେବଙ୍କ ପାଖରେ ପହଞ୍ଚି ପ୍ରଭୁଙ୍କୁ ଧ୍ୟାନ କରିବୁ, ପ୍ରଭୁଙ୍କୁ ପ୍ରାର୍ଥନା କରିବୁ।
ହଁ ହଁ ହଁ
ପ୍ରଭୁ ଯେତେବେଳେ ଆବିର୍ଭୂତ ହେବେ, ତୁ ସେତେବେଳେ ପ୍ରଭୁଙ୍କୁ କହିବୁ, ପ୍ରଭୁ ମୋ ପାଖରେ ଧନ ନାହିଁ, ମତେ କିଛି ଧନ ଦିଅ।
ହଁ,
ପ୍ରଭୁ ଯେତେବେଳେ ତଥାସ୍ତୁ କହିବେ, ତୁ କହିବୁ, ପ୍ରଭୁ କେବଳ ଧନ ମାଗିବା ପାଇଁ ମୁଁ ଆସିନି, ଆଉ ଗୋଟିଏ କଥା ମାଗିବି ପ୍ରଭୁ, 5 ବର୍ଷ ହେଇଗଲା ମୋ ସ୍ତ୍ରୀର ଗୋଟେ ପିଲାଟିଏ ହଉନି, ମୋ ସ୍ତ୍ରୀ କି ଗୋଟେ ପିଲାଟିଏ ଦିଅ।
ହଁ ହଁ, ଆଉ କଣ? ହଁ, ଦିଅନ୍ତୁ ଦିଅନ୍ତୁ।
ନାଇଁ ମନେ ରହିଲା?
ହଁ ହଁ, ଆଜ୍ଞା ଆଜ୍ଞା,
ତେଣୁ ଯେତେ ଶୀଘ୍ର ପାରୁଛୁ କାଲି ପ୍ରଭାତରେ ସ୍ନାନ ଶୌଚ ସାରି ଶିବଙ୍କ ପାଖକୁ ଚାଲିଯିବୁ।
ହଁ ଆଜ୍ଞା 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 ଆଜ୍ଞା,
ସାଧୁ ଯେତେବେଳେ ଆଜ୍ଞା ଆଜି ଅନ୍ଧୁଣୀର ପୁଅକୁ ମାର୍ଗଟିକୁ ଦେଖାଇଦେଲେ, ଅନ୍ଧୁଣୀର ପୁଅ ଅତି ଆନନ୍ଦିତ ହେଇକି ଘରକୁ ଗଲା।
ବାସ୍ ବାସ୍,
ମନସା ଚିନ୍ତିତ କର୍ମ ବାଚସାନ ପ୍ରକାଶ।
ହଁ
ମାଲୋ, ଯିଏ ଜ୍ଞାନୀ ଲୋକ, ଯେ ବିଦ୍ୱାନ ଲୋକ, ଯେ ବୁଦ୍ଧିଆ ଲୋକ, ମନସା ଚିନ୍ତିତ କର୍ମ ବାଚସାନ ପ୍ରକାଶ। ମନରେ ଯେଉଁ କଥାକୁ ଚିନ୍ତା କରିଥିବେ, ମନରେ ଯେଉଁ କଥାକୁ ଭାବିଥିବେ, ଆଜ୍ଞା ଇଏ ମନର କଥାକୁ କାହାକୁ କହିବେ ନାହିଁ। ଯେତେ ପର୍ଯ୍ୟନ୍ତ କାର୍ଯ୍ୟ ସାଧନ ହେଇନି, କାର୍ଯ୍ୟ ସଫଳ ହେଇନି, ମନର କଥାଟାକୁ ମନ ଭିତରେ ରଖିବ। ଇଏ ଅନ୍ଧୁଣୀର ପୁଅ ମନର କଥାକୁ ମନରେ ରଖି ଆଜି ଆଜ୍ଞା ଶିବ ମନ୍ଦିରକୁ ଯିବା ପାଇଁ ବାହାରିଲା। ଯେତେବେଳେ ମୋର ବିଦ୍ୱାତମନ ଆଜି ପୁଅଟି ଘରୁ ବାହାରି ଶିବ ମନ୍ଦିରକୁ ଯିବା ପାଇଁ ପ୍ରସ୍ତୁତ ହେଉଛି, ଏଗୁଡାକ ଏ ଦୃଶ୍ୟକୁ ସବୁ ଦେଖୁଥିଲା ତା ସ୍ତ୍ରୀ।
ହୟ ହୟ, ସକାଳୁ ଆଜି କଣ ଗାଧୁଆ ପାଧୁଆ କରି ଚିତା ତିଳକ ନାଗି କୁଆଡ଼େ ବାହାରିଲଣି କି?
ଦେଖ, ତମେ ମୋ ବାହାରିବା ଭିତରେ ତମେ ମତେ ପଛରୁ ଡାକିଲଣି।
ହଁ କହୁନ। ମଲା, ଏମିତି କୋଉଦିନ ବାହାରୁନି, ଆଜି କଣ ଏମିତି ବାହାରିଲଣି? ମୁଁ ସେଇ
ଆଜି ମୋର ଯାହା କାର୍ଯ୍ୟ ସଫଳ ହବା କଥା ଆଉ ହବନି।
ହବନି?
ନାଇଁ।
କଣ ଅସୁବିଧା ହେଲା ମ?
ତେଣୁ
ପଚାରିଦେନି ଟିକେ ଆଉ।
ମା ସ୍ତ୍ରୀ ଯଦି ପଛରୁ ଡାକି ଦେଇଛି, କାର୍ଯ୍ୟ କଣ ସଫଳ ହବ?
ହଁ, ହବନି କେତେବେଳେ କହିବି?
ଧନ, ଆଜି ଯାଉଛି କୋଉଠିକି ମୁଁ ତମକୁ କହିବିନି।
ହଁ ମଲା, ଆଉ ନ କହିନେ ମୁଁ ତମର ସ୍ତ୍ରୀ, ମତେ କହିନା କଣ ଗାଁ ବାଲା କହିବ ନା କଣ?
ନା।
ମତେ କହିବନି ମ।
କହିଲା ମୁଁ ହଉଛି ତମ ସ୍ତ୍ରୀ, ତମେ ମତେ କହିବନି?
ଆଉ କାହା କହିବ ମ? କହୁନ କୁହ, ମତେ କହୁନୁ, କାହା କହିବୁ?
ହଉ, ଯଦି ପଚାରିଲଣି, ମୁଁ ଆଜି ଶିବ ମନ୍ଦିରକୁ ଯାଉଛି।
ହଉ, ଶିବ ମନ୍ଦିରକୁ ଯାଉଛ?
ହଁ, ମୁଁ କାହିଁକି ଯାଉଛି ମତେ ପଚାର।
ଏ ଶୁଣ ଶୁଣ, ମୋ କଥା ଟିକେ ଶୁଣ। ହଁ, କାହିଁ ଯାଉଛ କହୁନ? କାହିଁ ତ ଦିନେ ଶିବ ମନ୍ଦିର ଯାଉନ, ଆଉ କାହିଁ ଯାଉଛ କୁହ?
କୋଉଦିନ ଯାଏନି, ଆଜି କାହିଁକି ଯାଉଛି?
ହଁ, କଥା ପଚାରିଲ।
ନା, ମୋର ଜଣେ ସାଧୁ ବାବା ଭେଟ ହେଇଥିଲେ, ସେ କହିଛନ୍ତି ମୁଁ ଶିବଙ୍କୁ କିଛି ଧନ ମାଗିବା ପାଇଁ ଯିବି, ଆମ ଦାରିଦ୍ରତା ଚାଲିଯିବ, ଆମେ ଭଲରେ ରହିବା, ଭଲରେ ଖାଇବା, ଭଲ ପିନ୍ଧିବା, ଭଲରେ ଚଳିବା, ଆମ ଘର ପାଇଁ ମୁଁ ଯାଉଛି।
ଆଚ୍ଛା ଆଚ୍ଛା, କଣ କହିଲେ? ଓ ଓହୋ, ତାହେଲେ ଧନ ପାଇଁ ଆପଣ ଯାଉଛନ୍ତି?
ନାଇଁ। ହଁ,
ହେଲେ ମୋର ଗୋଟେ କଥା ସ୍ୱାମୀ।
ତମର କଣ
ହଁ, ମୋର ଗୋଟେ କଥା ଅଛି।
କହୁନ?
ତମେ ତ ଯାଉଛ ଶିବ ମନ୍ଦିରକୁ, ମୋ କଥା ଟିକେ ଶିବକୁ କହିବ ନା?
ହଁ, କଣ କହିବି?
ତମେ କଣ ଜାଣିପାରୁନ, ମୋର ପିଲାପିଲି ହଉନଥିବ, ତମ ଗାଁ ସ୍ତ୍ରୀ ମାନେ ମତେ କହୁଛନ୍ତି ମୁଁ କାଳେ ଗୋଟେ ବନ୍ଧା। ମୁଁ ସେଇଲାଗି ଧୈର୍ଯ୍ୟ,
ନା, ତୁ ବନ୍ଧା ନା ଫୁଲୁକୋବି?
ମୁଁ ସେଇଥିପାଇଁ ଧୈର୍ଯ୍ୟ ଧରିପାରୁନି।
ବନ୍ଧ୍ୟା ବୋଲି କହୁଛନ୍ତି।
ହଁ ହଁ ହଁ, ତେଣୁ ମୋ କଥା ଟିକେ ବାବାଙ୍କୁ କହିବ, ପୁଅଟେ କି ଝିଅଟେ ହେଲେ ମୁଁ ସନ୍ତୁଷ୍ଟ ହୁଅନ୍ତି।
ହଉ ହଉ, ଠିକ ଅଛି, ମୁଁ ଧନ ମାଗିବି, ଦ୍ୱିତୀୟରେ ଆମର ଗୋଟେ ପୁଅ ମାଗିକି ନେଇକି ଆସିବା।
ମୋ ପାଇଁ ଗୋଟିଏ ବର ମାଗିବ। ହଁ, ମୋର ଗୋଟେ ପୁଅ ମାଗିବ।
ନାଇଁ? ହଉ, ପଣ୍ଡିତ ପ୍ରବର ମଣ୍ଡିତ ହୋଇ ଜାଡେରି ଦେଇଛନ୍ତି ଯାହା ଯାହା ମୋର ନ୍ୟାୟମାନ ତହିଁ ହୋଇଯାଏ ଆଲୋଚନା। ଆନନ୍ଦିତ ହୋଇ ଅନ୍ଧୁଣୀ ପୁଅ ଯେ ବେଗେ ପୁଣି ଚଳି ଗଲା। ଯେ ଯୋଡ଼ିଏ ବରଷ ଶିବଙ୍କୁ ପୁଣି ସେ ମାଗିବ ଆଜି ଯେ ଲାରେ ଲା। ତେଣୁ ଆଜ୍ଞା ଆଜି ମନ ଭିତରେ ଚିନ୍ତା କରିଛି, ଯୋଡ଼ିଏ ବର ମୁଁ ମାଗିବି, ଏକରେ ଧନ, ଦୁଇରେ ହଉଛି ମୋର ପୁଅଟିଏ ହବ। ନାଇଁ, ଯେତେବେଳେ ମା ଘରର ଧର୍ମ ଦ୍ୱାର ଡେଇଁ ଦାଣ୍ଡରେ ପହଞ୍ଚି ଯାଇଛି, ଛିଡା ହେଇଛି ସମ୍ମୁଖ ଆଗରେ ଆଜ୍ଞା, ସମ୍ମୁଖ ଭାଗରେ ଅନ୍ଧୁଣୀ ମା। ନାଇଁ, ମାଟି ଛିଡା ହେଇଛି ପୁଅର ଆଗରେ। କହିଲା, ଧନ, ତମେ ପୁଅ ବୋହୂ ଯାହା କଥା ହଉଥିଲ ମୁଁ ଶୁଣିଛି।
ଯା, ଶୁଣିଛି ରେ।
ଆଁ ମା, ଆମ ଦି ଜଣଙ୍କ କଥା ତୁ ଶୁଣିଛୁ?
ହଁ ବାପା, ମୁଁ ସବୁ ଶୁଣିଛି।
ଆଉ ମୋ ପଥ କାହିଁକି ଉଗାଳୁଛୁ?
ବାପା, ତୁ ତ ଜାଣିଛୁ ମୁଁ ତତେ ମଣିଷ କରିବା ପାଇଁ ଅଣ୍ଡାଳି ମଣ୍ଡାଳି କେତେ କଷ୍ଟ ମୁଁ କରିଛି।
ହଁ।
ତେଣୁ ମୋ ପାଇଁ ଟିକେ ମହାପ୍ରଭୁଙ୍କୁ ଟିକେ କହିବୁ, ଆଖି ଗୋଟେ ଦେଲେ ମୁଁ ଟିକେ ଦେଖିବି।
ମାଟି ଆଜି ଆଜ୍ଞା ଡାକିଦେଲା, କଲା ଧନରେ ଯିବୁ ଆଣିବା ପାଇଁ ଧନ, ମୋ କୂଳ ରକ୍ଷା କରିବା ପାଇଁ ପୁଅଟିଏ ମାଗିବୁ। କିନ୍ତୁ ତୁ ଧନ ଜାଣିଛୁ ମୁଁ ଜନ୍ମରୁ ଅନ୍ଧ, ତେଣୁ ମତେ ଜଗତ ଅନ୍ଧକାର ଦେଖାଯାଉଛି। ଶିବଙ୍କ ପାଖରେ ମୋ ପାଇଁ ଟିକେ ଅଳି କରିବୁ, ମୋର ଯେମିତି ଯୋଡ଼ିଏ ଆଖି ମତେ ପ୍ରଭୁ ଦେବେ। ନାଇଁ ପୁଅଟି ଆଜ୍ଞା ମାର ପାଦ ତଳେ ପଡିଗଲା। କହିଲା ଭୁଲି ଯାଅ ପରା ସଭିଙ୍କୁ, ଭୁଲ ନାହିଁ ବାପା ମା,
ଭୁଲି ଯାଅ ପରା ସଭିଙ୍କୁ, ଭୁଲ ନାହିଁ ବାପା ମାଙ୍କୁ।
ସେଇ ଭୁଲ ନାରେ ଭାଇ ଆହୁରି
ତାଙ୍କର, ଭୁଲ ନାରେ ଭାଇ ଆହୁରି ତାଙ୍କର,
ଅଗଣିତ ଉପକାରକୁ, ଅଗଣିତ
ଉପକାରକୁ।
ଭୁଲି ଯାଅ
ପରା ସଭିଙ୍କୁ, ଭୁଲ ନାହିଁ ବାପା ମାଙ୍କୁ।
ନିଜେ ନ ଖାଇ ସେ ଖୁଆଇଲେ ତୋତେ,
ସେ ନିଜେ ନ ଖାଇ ସେ ଖୁଆଇଲେ ତୋତେ,
ଦେଇ ତାଙ୍କ ମୁଖ ଆହାର,
ଦେଇ ତାଙ୍କ ମୁଖ ଆହାର।
ଏଇ ଅମୃତ ଦାତା ସେ ତାଙ୍କ ଜୀବନରେ,
ଅମୃତ ସେ ତାଙ୍କ ଜୀବନରେ,
ଏଇ ଅମୃତ ଦାତା
ସେ ତାଙ୍କ ଜୀବନରେ, ଅମୃତ ଦାତା ସେ ତାଙ୍କ ଜୀବନରେ,
ଭରି ଦିଅ ନାହିଁ ଜହର, ଭରି ଦିଅ ନାହିଁ ଜହର, ଭୁଲି ଯାଅ ପରା ବିଙ୍କୁ। ଭୁଲି ଯାଅ ପରା, ଭୁଲ ନାହିଁ ବାପା। ସେଦିନ ମା ଯେତେବେଳେ ଆଗରେ ଛିଡା ହେଇ ଡାକିଦେଲା, ଧନ, ଗରିବ ହେଇ ମୁଁ ଧନ ପାଇବି, ବୋହୂଟିଏ ଆଣିଥିଲି, ନାତି କି ନାତୁଣୀଟିଏ ମୁଁ ଦେଖିବି, ତୁ ତ ଶିବଙ୍କୁ ପ୍ରାର୍ଥନା କରିବୁ, ଆଶୁତୋଷ ମହାଦେବ ଆମକୁ ଧନ ଦେବେ, ମୋ ବୋହୂର ପୁଅଟିଏ ହବ କି ଝିଅଟିଏ ହବ। କିନ୍ତୁ ଧନରେ ଯୋଉ ଧନକୁ ଦେଖିବା ପାଇଁ, ଯୋଉ ନାତିକୁ ଦେଖିବା ପାଇଁ ଭଗବାନ ମତେ ଯୋଡ଼ି ଆଖି ଦେଇନି। ତେଣୁ ଯଦି ଯାଉଛୁ ତୋ ମା ପାଇଁ ଯୋଡ଼ି ଆଖି ତୁ ମାଗି ଆଣିବୁ।